ପ୍ଲସ୍ ଖବର ହିଁ।
ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ମହାକାଳପଡ଼ା ବ୍ଲକର ପ୍ରଥମ ସ୍ଥାନରେ ଶୁଭଲକ୍ଷ୍ମୀ। ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁବିଧାରେ ସିବିଏସ୍ଇ ପ୍ୟାଟର୍ଣ୍ଣରେ ଶିକ୍ଷାଦାନ ନେଇ ରାଜ୍ୟ ସରକାର ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅବସ୍ଥାପିତ କରିଛନ୍ତି। ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ ନେଇ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଶିକ୍ଷାର୍ଥୀ ଆବେଦନ କରିଥାନ୍ତି। ଶିକ୍ଷାବର୍ଷ ଶେଷରେ ପ୍ରବେଶିକା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନର ସୁଯୋଗ ମିଳିଥାଏ। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ବଡ଼କୂଳ ବାଳିକା ସହଶିକ୍ଷା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଶୁଭଲକ୍ଷ୍ମୀ ରାଉତ 2022-23 ଶିକ୍ଷାବର୍ଷରେ ସ୍ଥାନୀୟ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାକାଳପଡ଼ା ବ୍ଲକରେ ସମୁଦାୟ 711 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ମାତ୍ର ବଡ଼କୂଳ ପଞ୍ଚାୟତ ସଦର ବଡ଼କୂଳ ଗ୍ରାମର ପିତା ସୁରେନ୍ଦ୍ର ରାଉତ, ମାତା ଅପରାଜିତା ରାଉତଙ୍କ ପ୍ରଥମ କନ୍ୟା ସନ୍ତାନ ଶୁଭଲକ୍ଷ୍ମୀ ସମୁଦାୟ 60 ମାର୍କ ପରୀକ୍ଷା ଦେଇ 53 ନମ୍ବର ହାସଲ କରି ପ୍ରଥମ ସ୍ଥାନରେ ସ୍ଥାନିତ ହୋଇଛନ୍ତି। ଛାତ୍ରୀଙ୍କ ମା ବୃତ୍ତିରେ ଜଣେ ଅଙ୍ଗନବାଡ଼ି କର୍ମୀ ହୋଇଥିଲା ବେଳେ ପିତା ସୁଦୂର ବଲାଙ୍ଗୀରରେ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ମା ନିଜର ସରକାରୀ କାର୍ଯ୍ୟ ସହିତ ଝିଅର ଶିକ୍ଷା ଗ୍ରହଣକୁ ଗୁରୁତ୍ୱ ଦେଉଥିଲା ବେଳେ ପରିବାରର ବଡ଼ ବାପା ନରେନ୍ଦ୍ର ରାଉତ, ବୁଢ଼ୀମା ପାର୍ବତୀ ରାଉତ ଏବଂ ବଡ଼ମାଙ୍କର ମଧ୍ୟ ସହଯୋଗ ରହିଛି। ଆଗକୁ କୃତି ଛାତ୍ରୀ ଉତ୍ତମ ଶିକ୍ଷା ଗ୍ରହଣ କରି ଡାକ୍ତର ହୋଇ ରୋଗୀ ସେବା କରିବାର ଲକ୍ଷ୍ୟ ରଖିଥିବାର ଗଣମାଧ୍ୟମକୁ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅପରାଜିତା ରାଉତ, ଅଙ୍ଗନବାଡ଼ି ୱାର୍କର। ବହୁତ ଖୁସି ଅଛି ଝିଅର ସଫଳତା ଦେଖି। ଟିଚର୍ ଅଛନ୍ତି। ଆଗକୁ ଲକ୍ଷ୍ୟ ରଖିଛୁ ଝିଅକୁ ଆହୁରି ଆଗକୁ ପଢ଼ାଇବା ପାଇଁ, ତାର ଲକ୍ଷ୍ୟସ୍ଥଳରେ ମଧ୍ୟ ତାକୁ ପହଞ୍ଚାଇବା ପାଇଁ ମଧ୍ୟ ଆମର ଲକ୍ଷ୍ୟ ଅଛି।
ପାର୍ବତୀ ରାଉତ। ବହୁତ ଖୁସି ଅଛି ଯେ ଭାବୁଛି ନାତୁଣୀ ମୋର ଡାକ୍ତରୀ ହେଲେ ଆହୁରି ଖୁସି ହୁଅନ୍ତି।
ନରେନ୍ଦ୍ର ଚନ୍ଦ୍ର ରାଉତ। ମୁଁ ଏ ନେଇ ଶୁଣି ବହୁତ ଖୁସି ଅଛି। ଆଶା କରୁଛି ସେ ଆହୁରି ଯେଉଁ ବୃତ୍ତି ପରୀକ୍ଷା ସବୁ ଅଛି ଆଗକୁ ଦେଇକିରି ଓ ପ୍ରଥମ ସ୍ଥାନଟି ଅଧିକାର କି ଅଧିକ କୃତକାର୍ଯ୍ୟ ହେଉ ଆଉ। ହଁ।
କହିବେ, ଆପଣଙ୍କର ଏଇ ଯେଉଁ ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ, ଆପଣଙ୍କ ଏଇଥିପାଇଁ ସହଯୋଗ କୋଉଠୁ ଆସୁଛି, କିଏ ପ୍ରଦାନ କରୁଛନ୍ତି?
ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଅଛି ଆଉ।
ଆପଣଙ୍କର ସହଯୋଗିତା କେତେ ଅଛି?
ନା, ସହଯୋଗ ମୁଁ ଉଦ୍ୟମ କରୁଛି, ପିଲା କେଉଁଠି ଟିକେ ପଢ଼ିବ, କେଉଁ ଶିକ୍ଷକ ଟିକେ ପଢ଼ିଲେ ଭଲ ହେବ, ପିଲା ରେଜଲ୍ଟ କରିବ, ଆରି ଉପରେ ଟିକେ ଗୁରୁତ୍ୱ ଦେଉଛି ଆଉ।
ଶୁଭଲକ୍ଷ୍ମୀ ରାଉତ। ଟ୍ୟୁସନରେ ପଢ଼େ, ଘରେ ଆସିଲେ ବୋଉଙ୍କ ପାଖରେ ପଢ଼େ, ସ୍କୁଲରେ ବି ପଢ଼ାପଢ଼ି ହୁଏ।
ଏବେ ତ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବ, ଆଗକୁ କ'ଣ ଆଶା ରଖିଛ, ଆଗକୁ ଜୀବନରେ କ'ଣ ଲକ୍ଷ୍ୟ ରଖିଛ?
ଡକ୍ଟର ହେବାକୁ।
ଓଡ଼ିଶା ପ୍ଲସ୍ ଖବର ହିଁ।